ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ମୃତ ଏସ୍ଆଇ ସ୍ୱାଗତିକାଙ୍କ ପରିବାର। ନ୍ୟାୟ ଦାବିରେ ମୃତଦେହ ରଖି ନିରାକରପୁର କଲେଜ ଛକରେ ପ୍ରତିବାଦ କରିଥିଲେ ପରିବାର ଓ ଗାଁ ଲୋକ। ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ବିଡିଓ, ତହସିଲଦାର। ବିଏମ୍ସି ପାଇଁ ବଢୁଛି ଅଳିଆ ବିବାଦ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଆଲୋଚନା କରୁଛନ୍ତି କମିଶନର ଓ ମେୟର। 2ରୁ 3 ଦିନ ଭିତରେ ସମାଧାନ ହୋଇଯିବା ଆଶା। ବାୟୋ ଗ୍ୟାସ୍ ପ୍ଲାଣ୍ଟ ଉପରେ ଚାଲିଛି ବିଚାର ବିମର୍ଶ। ଦିଲ୍ଲୀ ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ଦିଲ୍ଲୀରେ ଫେଲ୍ ମାରିଛି ଅପରେସନ ଲୋଟସ୍। ବିଜେପି ଦ୍ୱାରା ଆପ୍ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଇଥିବା ହୋଇଥିଲା ଅଭିଯୋଗ। କମେଣ୍ଟ ମରାକୁ ନେଇ ଲଙ୍କାକାଣ୍ଡ। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ଦିଗପହଣ୍ଡି ପିତାତୁଳି ରାସ୍ତା ମଝିରେ ହାତାହାତି ହେଲେ ଦୁଇ ଗୋଷ୍ଠୀ। ତିନି ଗୁରୁତର, ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଗାଁରେ ପୁଲିସ ମୁତୟନ। ସୋନାଲି ଫୋଗଟ ମୃତ୍ୟୁ ମାମଲାର ତଦନ୍ତ କରିପାରେ ସିବିଆଇ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସହ କଥା ହେଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସେପଟେ ଯାଞ୍ଚକୁ ଜୋରଦାର କଲା ପୋଲିସ। ଟ୍ୱିନ୍ ଟାୱାର ଭୁଶୁଡ଼ିବା ପରେ ଗଦା ହୋଇଛି କଂକ୍ରିଟର ପାହାଡ଼। ସଫା କରିବା ପାଇଁ ଲାଗିବ 3 ମାସ। ଧୀରେ ଧୀରେ ଘରକୁ ଫେରିବେ ସ୍ଥାନାନ୍ତର ହୋଇଥିବା ଲୋକ। ଗତକାଲି 9 ସେକେଣ୍ଡରେ ଭୁଶୁଡ଼ିଥିଲା ବିରାଟ ଅଟ୍ଟାଳିକା। 50 ବର୍ଷ ପରେ ଚନ୍ଦ୍ରରେ ପୁଣି ପାଦ ରଖିବ ମଣିଷ। ଆଜି ଆର୍ଟିମିସ୍ ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଇବ ନାସା। ଫ୍ଲୋରିଡା ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। 42 ଦିନ ଧରି ଚନ୍ଦ୍ର ଚାରିପଟେ ଘୁରି ବୁଲିବ ସାଟେଲାଇଟ୍।